Hey guys, welcome back to my channel Happy Times with me. ମୁଁ ଆଜି ନେଇ ଆସିଛି 2 ମିନିଟ୍ରେ କେମିତି ଟେଷ୍ଟି ଟେଷ୍ଟି ଅଣ୍ଡା ଭୁଜିଆ ବନେଇବା। ତ ମୁଁ ଏଇଠି କଡ଼େଇ ଗରମ କରିକି ସେଥିରେ ଅଲରେଡ଼ି ତେଲ ଦେଇ ଦେଇଥିଲି। ତେଲ ଏବେ ଗରମ ହେଇସାରିଛି। ତ ମୁଁ ସେଥିରେ ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିକି ଟିକେ ଭାଜି ଦେଉଛି। ଜିରା ଆଉ କଞ୍ଚା ଲଙ୍କା ଟିକେ ଫୁଟିଗଲା ପରେ ମୁଁ ଏଇଠି କାଟିକି ରଖିଥିଲି ଟମାଟୋ ଆଣ୍ଡ ପିଆଜ। ତ ମୁଁ ଏବେ ପିଆଜକୁ ଆଡ଼୍ କରିଦେଉଛି। ପିଆଜ ଟିକେ ହେଇଗଲା ପରେ ତାପରେ ଆମେ ଆଡ଼୍ କରିଦେବା ସେଥିରେ ଟମାଟୋ। ତ ଟମାଟୋ ଦେଇକି ଆମେ ଟିକେ ଭାଜିଦେବା। ଟମାଟୋ ଦେଲା ପରେ ଟମାଟୋ ଟିକେ ସିଝି ଆସିଲେ ଆମେ ସେଥିରେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ। ତାପରେ ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ମସଲା ସବୁ ଆଡ଼୍ କଲା ପରେ ମୁଁ ଏଠି ଅଣ୍ଡା ନେଇଯାଉଛି। ମୁଁ ଏଠି 5ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଯେତେଟା ଅଣ୍ଡା ଚାହିଁବେ ନେଇପାରିବେ। ତ ଅଣ୍ଡା ଦେଲା ପରେ ମୁଁ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଟିକେ ଗରମ ହେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ଅଣ୍ଡାଟା ଏଇଠି ଭାଜି ହେଲା ପରେ ଆମେ ଟିକେ ଅଣ୍ଡାରୁ ବାସ୍ନା ଆସିଲା ପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରିଦେବା। ବେଶୀ ନାହିଁ, ଅଳ୍ପ ଟିକେ ଆଡ଼୍ କରିଦେବେ, ଯେଉଁଟାକି ଖାଇବା ପାଇଁକି ବହୁତ ହି ଭଲ ଟେଷ୍ଟ ଦେବ। ଆଣ୍ଡ ତାକୁ ଟିକେ ମିକ୍ସ କରିକି ଅଳ୍ପ କିଛି ସମୟ ପାଇଁ ଛାଡ଼ିଦେବା। ଆଣ୍ଡ ଏବେ ରେଡ଼ି ହେଇଯାଇଛି ଆମର ପୁରା ଟେଷ୍ଟି ଟେଷ୍ଟି ଅଣ୍ଡା ଭୁଜିଆ। ତ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତା ସହିତ ଟିକେ ଟମାଟୋ କେଚପ୍ ଆଡ଼୍ କରିଦେବି, ଯେଉଁଟା ଖାଇବା ପାଇଁ ବହୁତ ହି ଭଲ ଟେଷ୍ଟ ଦେବ। ଆଣ୍ଡ ଆପଣମାନେ ବି ଘରେ ଏମିତି ନିଶ୍ଚିନ୍ତ ବନାନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଟେଷ୍ଟ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye. Thank you for watching.